ହାତୀ ଆକ୍ରମଣ ଜନିତ ମୃତ୍ୟୁ ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ। ହାତୀ ଆକ୍ରମଣରେ ଜିଲ୍ଲାରେ ଗତ ଏକ ବର୍ଷରେ 29 ଜଣ ପ୍ରାଣ ହରାଇଛନ୍ତି। ଏଥିରେ ରୋକ ଲଗାଇବା ପାଇଁ ବନ ବିଭାଗ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଆକ୍ରମଣ କରୁଥିବା ହାତୀଙ୍କୁ ଟ୍ରାକ୍ କରାଯିବା ସହିତ ବେକରେ ରେଡିଓ କଲାର ଲଗାଯିବ। ଏହା ସହିତ ବାୟୋଲୋଜିକାଲ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ବନ୍ଦୋବସ୍ତ କରାଯାଇଛି।
ଆମର ଯେଉଁ ଆଡିସନାଲ୍ ସ୍କ୍ୱାଡ୍ ଡିପ୍ଲୟମେଣ୍ଟ ଅଛନ୍ତି ଆଉ ଗୋଟେ ପ୍ରପୋଜାଲ୍ ଆମେ ତାର ରେଡ଼ିଓ କଲରିଂ ପାଇଁ ଯେଉଁଟା ଫରୱାର୍ଡ଼ କରୁଛୁ, ସେଇଟା ବିଷୟରେ ବି ଡିସ୍କସନ୍ ହେଇଥିଲା। ପ୍ଲସ୍ ଆମର ଯେଉଁ ମାନେ ଅନୁକମ୍ପା ସହାୟତାଟା ଅଛି, ସେଇଟା କେତେ ଜଲ୍ଦି ଆମର ଡିସବର୍ସମେଣ୍ଟ କରାଯାଇପାରିବ, ଯେଉଁ ଏନକ୍ରୋଚମେଣ୍ଟ ଏଭିକ୍ସନ୍ ତା ପାଇଁ ବି ଆମର ଯେଉଁ ଢେଙ୍କାନାଳ ପାଖାପାଖି ସେ ବିଷୟରେ ବି ଡିସ୍କସନ୍ ହେଇଥିଲା। ସୋ ଏଇ ସବୁ ଫଣ୍ଡରେ will take positive action ଆଉ ଷ୍ଟାଫ୍ସ ଆର୍ ଅଲରେଡ଼ି ଡିପ୍ଲଏଡ଼୍, ସବୁ ସ୍କ୍ୱାଡ୍ ମାନେ ବି ଡିପ୍ଲଏଡ଼୍ ଅଛନ୍ତି। ସବୁବେଳେ ଆମେ କଣ୍ଟିନ୍ୟୁଅସଲି ଟ୍ରାକ୍ କରୁଛୁ। ମାନେ ଦ ପ୍ରୟାସ ରହିଛି କେମିତି ଆମେ ଏ ଯେଉଁ ହାତୀ ସମସ୍ୟାକୁ କେମିତି ଆମ ରିଡକ୍ସନ୍ କରିହେବ, ମାନେ ବିହେଭିୟରଠୁ ଆରମ୍ଭ କରି ଆମର ବାୟୋଲୋଜିଷ୍ଟ ବି ଡିପ୍ଲଏଡ଼୍ ଅଛନ୍ତି, ଆମ ସ୍କ୍ୱାଡ୍ ବି ରାପିଡ଼ ରେସ୍ପନ୍ସ ଟିମ୍ ଡିପ୍ଲଏଡ଼୍ ଅଛି। ସବୁ ଆଙ୍ଗଲରୁ we are trying our level best କି ପ୍ରୋବ୍ଲେମ୍ କେମିତି ଆଡ୍ରେସ୍ କରାଯାଇପାରିବ।
ଢେଙ୍କାନାଳ ଜିଲ୍ଲାରେ ହାତୀ ଆକ୍ରମଣରେ ମୃତ୍ୟୁର ବଡ଼ କାରଣ 55 ନମ୍ବର ଜାତୀୟ ରାଜପଥ। କିଛି ବର୍ଷ ହେଲା 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ଚାଲୁ ରହିଛି। ଏଥିପାଇଁ ନଷ୍ଟ ହୋଇଛି ପ୍ରାୟ 12ଟି ହାତୀ ଚଲାପଥ। ଫଳରେ ହାତୀପଲ ଗାଁରେ ପଶି ଧନଜୀବନ ନଷ୍ଟ କରୁଛନ୍ତି। ଏନେଇ ସମସ୍ତେ ସଚେତନ ଓ ସତର୍କ ହେବାକୁ ପରାମର୍ଶ ଦିଆଯାଇଛି।
ଦେଖନ୍ତୁ, ଜାତୀୟ ରାଜପଥ ପ୍ରାଧିକରଣ ବାଲାଙ୍କୁ ବିଭିନ୍ନ ସଡ଼କ ସୁରକ୍ଷା ମିଟିଂରେ କୁହାଗଲାଣି ଯେ ଜାତୀୟ ରାଜପଥରେ ଯେଉଁ ହାତୀ ଚଲାପଥ ଅଛି ସେଗୁଡ଼ିକ ଜଲ୍ଦି ତିଆରି କରନ୍ତୁ ଏବଂ ଯେଉଁ ଜାଗାରେ ହାତୀ ପ୍ରବଣ ଅଞ୍ଚଳ ରାସ୍ତାକୁ ଠିକ୍ ଭାବରେ କରନ୍ତୁ। ଆଜି ପର୍ଯ୍ୟନ୍ତ ସେ ଖାଲି ହଁ ହାଁ ମାରି ଚାଲିଛନ୍ତି। ଗୋଟେ ଟାଇମ୍ ଦେଇ ଯାଇଛନ୍ତି, କେତେବେଳେ ଡିସେମ୍ବର ଦେଲେ 2023 ଡିସେମ୍ବର, ତାପରେ ଦେଲେ 2024 ମାର୍ଚ୍ଚ। ବର୍ତ୍ତମାନ ଯାହା ଜଣାଗଲାଣି 2025 ମସିହା ସୁଦ୍ଧା ବି ଏ ଜିନିଷ କମ୍ପ୍ଲିଟ୍ ହେବନି।
ହାତୀମାନଙ୍କର ଯେଉଁ ଚଲାପଥ ରହିଥିଲା, ବର୍ଷ ବର୍ଷ ଧରିକିରି, ହଜାର ହଜାର ବର୍ଷ ଧରିକି ଯେଉଁ ଚଲାପଥ ସେମାନେ ଚଳପ୍ରଚଳ କରୁଥିଲେ, ସେ ରାସ୍ତା କଟଅଫ୍ ହେଇଯାଇଛି। ଆମେ ଯଦି ଦେଖିବା ଯେ ଅନେକ ଜାଗାରେ ଜାତୀୟ ରାଜପଥ ଯୋଗୁଁ ହାତୀମାନଙ୍କର ଚଲାପଥ ବିପଦ ସଂକୁଳ ହୋଇଛି। କେଉଁଠି କେନାଲ, ରେଙ୍ଗାଲିର ଯେଉଁ ବୃହତ କେନାଲ ଖୋଳା ହେଇଛି ସେଥିଯୋଗୁଁ କଟଅଫ୍ ହେଇଛି। ତା ସହିତ କେଉଁଠି ବଡ଼ ବଡ଼ କ୍ରସର ୟୁନିଟ୍ ସ୍ଥାପନ ହୋଇଛି ତ କେଉଁଠି ସ୍ପଞ୍ଜ ଆଇରନ୍ କାରଖାନା ଏବଂ ବୃହତ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ଯାହାଫଳରେ ହାତୀମାନେ ଯେଉଁ ଚଲାବୁଲା କରିବା ପାଇଁ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ପଥ ରହିଥିଲା ସେ ପଥ ଯାଇଛି, ବିଚ୍ୟୁତ ହୋଇଯାଇଛି। ତେଣୁକରି ହାତୀମାନେ ସେ ପଥରେ ନ ଯାଇକି ଏଣେ ତେଣେ ଯାଉଛନ୍ତି, ଯାହାଫଳରେ ମଣିଷ ଏବଂ ହାତୀ ଭିତରେ କନଫ୍ଲିକ୍ଟଟା ସୃଷ୍ଟି ହେଉଛି। ଲୋକମାନେ ଯେଉଁ ହାତୀମାନଙ୍କର ଯେତେବେଳେ ଚଳପ୍ରଚଳ ସମୟ, ବିଶେଷ କରି ସକାଳେ ଏବଂ ସନ୍ଧ୍ୟାରେ, ସେମାନେ ସକାଳେ ଜଙ୍ଗଲକୁ ଫେରନ୍ତି ଏବଂ ସନ୍ଧ୍ୟାବେଳେ, ସନ୍ଧ୍ୟା ପୂର୍ବରୁ ଅପରାହ୍ନ 4ଟା ପରଠୁ ସେମାନେ ଜଙ୍ଗଲରୁ ବାହାରିକିରି ଜନପଦ ଆଡ଼କୁ ଯାଆନ୍ତି। ସେହି ସମୟରେ ଯଦି ଆମେ ସତର୍କତା ଅବଲମ୍ବନ କରିବା ତାହେଲେ ଜୀବନହାନିଟା କମିଯାଇପାରେ।
ଆପଣ କପିଳାସ ଯିବା ରାସ୍ତାରେ ଦେଖିବେ, ଗୋଟେ ପାର୍ଶ୍ୱରେ ଦୁଇ ପାର୍ଶ୍ୱରେ ଗ୍ରିନେରୀ ଥିଲା, କେବଳ ଗୋଟିଏ ଏଲିଫାଣ୍ଟ କ୍ରସିଂ ଜୋନ୍ ଅଛି। ସେମିତି ଦେଖିବେ ଆମର ଯେଉଁ ଜାତୀୟ ରାଜପଥ ତିଆରି ହେଇଛି, ଶହ ଶହ ଲକ୍ଷ ଲକ୍ଷ ଗଛ କଟା ହେଲା, କିନ୍ତୁ ସେଇ ପରିମାଣରେ ଗଛ ମଧ୍ୟ ସେଟା ଲଗାଯାଏନି। ନ୍ୟାଚୁରାଲି ହାତୀଙ୍କର ଯେଉଁ ରହୁଛି, ତାଙ୍କର ନ୍ୟାଚୁରାଲ କାଲାମିଟି ରହିଛି, ସେଇଟା ଇମ୍ବାଲାନ୍ସ ହେଇଯାଇଛି। ସେମାନେ ଧୀରେ ଧୀରେ ସହର ମୁହାଁ ହେଉଛନ୍ତି ଆଉ ଖାଦ୍ୟ ପାଇଁ ସେମାନେ ଗ୍ରାମ ମୁହାଁ ହେଇକି ଆସୁଛନ୍ତି।
ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 300 ହାତୀ ଥିବାବେଳେ ଏଥିରେ 30ଟି ଦନ୍ତା ହାତୀ ଅଛନ୍ତି, ଯାହା ବନ ବିଭାଗକୁ ନାକେଦମ କରୁଛି।
ଆମେ ଅଛି ବର୍ତ୍ତମାନ, ଦେଖୁଥିବେ ଆମ ପଛରେ ବୋର୍ଡ଼ ଅଛି ହାତୀ ଚଲାପଥ ରାସ୍ତା। ଅର୍ଥାତ୍ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ବାଟ ଦେଇ ହାତୀ ଚଲାପଥ କରେ। ଅପରପଟେ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଦେଖିବା ପାଇଁ, ଇଏ ଦେଖନ୍ତୁ NH 55, NH 55 ବର୍ତ୍ତମାନ କାମ ହେଉଛି। ଅର୍ଥାତ୍ ଗୋଟିଏ ପଟେ ଖାଲ ରହିଥିଲା ବେଳେ ଗୋଟିଏ ପଟେ ଉଞ୍ଚା ରହୁଛି, ଯାହାଫଳରେ ସେକଡ଼ ଜଙ୍ଗଲରୁ ଏଇ ରାସ୍ତା ଦେଇ ହାତୀ ଆସିବା ଏବଂ ପାର ହେଇ ଏପଟକୁ ଯିବା ପାଇଁ ହାତୀମାନଙ୍କ ପାଇଁ ବ୍ୟାଘାତ ସାଜିଛି। ତ ଯଦି ଆମେ ସିଧାସଳଖ କହିପାରିବା, ଯେତେବେଳେ ହାତୀମାନେ ବ୍ରାହ୍ମଣୀ ନଦୀ ପାର ହେଇକି ଆସନ୍ତି, ଏଇ ବାଟ ଦେଇ ସେମାନେ ହିନ୍ଦୋଳକୁ ଯାଇଥାନ୍ତି। ଆଉ ଏ NH 55 ରାସ୍ତା ଯୋଗୁଁ ହାତୀଙ୍କର ଚଲାପଥ ବଦଳିଛି, ଯାହାଫଳରେ ହାତୀମାନେ ଗାଁ ଭିତରେ ପ୍ରବେଶ କରୁଛନ୍ତି ଏବଂ ହାତୀ ସମ୍ମୁଖରେ ଲୋକମାନେ ପଡ଼ିଲା ପରେ ଲୋକମାନଙ୍କର ମୃତ୍ୟୁ ହେଉଛି। ତେବେ ନିଶ୍ଚିତ ଭାବରେ NH 55 କାର୍ଯ୍ୟ ଯେତେ ପର୍ଯ୍ୟନ୍ତ ନ ସରିଛି, ହାତୀମାନଙ୍କ ପାଇଁ ମଧ୍ୟ ଆଉ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ସମସ୍ୟାର କାରଣ ପାଲଟିବ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।